ସାମନ୍ତରାୟ, ଦେବୀରଞ୍ଜନ ତ୍ରିପାଠୀ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ଚନ୍ଦ୍ରସାରଥୀ ବେହେରା, ପୁଷ୍ପେନ୍ଦ୍ର ସିଂଦେଓ, ବିଷ୍ଣୁପଦ ରାଉତରାୟ, ସମ୍ବିତ ରାଉତରାୟ ମଧ୍ୟ ସାମିଲ ହୋଇଥିଲେ। ଚନ୍ଦକା ଭଳି ଏଠାରେ ନେତାମାନେ ବନ୍ଧୁ ମିଳନରେ ଭୋଜିଭାତ କରିଥିଲେ। ବାରମ୍ବାର ନେତାଙ୍କ ମେଳି ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି କରିଛି। ଆଗାମୀ ଦିନ ପାଇଁ ପ୍ରସ୍ତୁତ ହେଉଛି କି ରଣନୀତି, ସେ ନେଇ ଜୋର ଧରିଛି ଚର୍ଚ୍ଚା। ବିଗତ ଦିନରେ ଚନ୍ଦକାରେ ଯେଉଁ ନେତାମାନେ ମେଳି କରିଥିଲେ, ସେମାନଙ୍କ ଭିତରୁ ଅଧିକାଂଶ ଥିଲେ ହାରି ଯାଇଥିବା ବିଧାୟକ ଏବଂ ପୂର୍ବତନ ସାଂସଦମାନେ ମଧ୍ୟ ଥିଲେ। ତେବେ ସେତେବେଳେ ମେଳିକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତାପରେ ବିଜେଡିର ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ କିଛି ନୂଆ ଆହ୍ୱାନ ସେମାନଙ୍କ ପାଇଁ ରଖିବେ, ଏହାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଆଜି ପୁଣି ଥରେ ତେଲେଙ୍ଗାପେଣ୍ଠରେ ବାରଙ୍ଗସ୍ଥିତ ଗୋଟେ ଫାର୍ମ ହାଉସରେ ଏକାଠି ହୋଇଛନ୍ତି ନେତାମାନେ ଏବଂ ପ୍ରାୟତଃ ଏଇ ଯୁବ ବ୍ରିଗେଡକୁ ଦେଖିଲା ପରେ ପୁଣି ଥରେ ଗୁଞ୍ଜରଣ ଆରମ୍ଭ ହୋଇଯାଇଛି। ସହଯୋଗୀ ନବେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନବେଶ, ପୁଣି ଥରେ ନେତାମାନେ ଏକାଠି ହେବା କ'ଣ ବର୍ତ୍ତମାନ ସୂଚନା ଦେଉଛି କିମ୍ବା ତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା କେଉଁ ଘଟଣାକୁ ନେଇ?
ଯୋଉମାନେ ଆଜି ସାମିଲ ଥିଲେ ଏଇ ମେଳିରେ, ଆମେ କିଛି ପୂର୍ବତନ ବିଧାୟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ଯୋଉ କଥା ସେମାନେ ଚନ୍ଦକା ମେଳିକୁ ନେଇକି କହିଥିଲେ ବା ମେଳିରୁ ବାହାରିଲା ପରେ ଯୋଉ କଥା କହିଥିଲେ, ରିପିଟ ସେଇ କଥା କହିଛନ୍ତି। ଆମେ ବନ୍ଧୁ ମିଳନ କରୁଥିଲୁ, ପୁରୁଣା ବର୍ଷ ଶେଷ ହୋଇ ଆସୁଛି, ସମସ୍ତେ।